ସ୍ୱସ୍ତି ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ଝେଣ୍ଡ କଲୋନୀର ଚିନ୍ମୟ ବିଦ୍ୟାଳୟ ପରିସରରେ ହୋଇଯାଇଛି। ସଂସଦର ସଭାପତି ତଥା ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର ପଟ୍ଟନାୟକ ପୌରାହିତ୍ୟରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ, କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ବରିଷ୍ଠ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଭଗବାନ ଜୟସିଂହ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କବି ପୀତାମ୍ବର ତରାଇ ଓ ମୁଖ୍ୟ ବକ୍ତା ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭୀମଭୋଇ ଗବେଷଣା ଚେୟାରର ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଶୀର୍ଷକ ଆଲୋଚନା ସମ୍ପର୍କରେ ବକ୍ତବ୍ୟ ଦେଇ ସାମ୍ପ୍ରତିକ ସମୟର ପରିବର୍ତ୍ତିତ କବିତାର ରୂପରେଖ ଓ ଏହାର ମାନବବାଦ ଚେତନା ସମ୍ପର୍କରେ କହିଥିଲେ। ଶ୍ରୀ ଦାସ ଏ ଅବସରରେ କିଛି ସାମ୍ପ୍ରତିକ କବିତା ସମ୍ପର୍କରେ ଆଲୋଚନା କରି ଏହାର ବାର୍ତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ବିଂଶ ଶତାବ୍ଦୀର କବିତା ଓ ଏକବିଂଶ ଶତାବ୍ଦୀର କବିତା ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ସମ୍ପର୍କରେ ଶ୍ରୀ ଦାସ ଉଦାହରଣ ମାଧ୍ୟମରେ ଆଲୋଚନା କରିଥିଲେ। ଉଦ୍ଘାଟକ ଡକ୍ଟର ଜୟସିଂହ ତାଙ୍କ ବକ୍ତବ୍ୟରେ ନିଜର କବିତା ଲେଖିବାର ଅଭିବ୍ୟକ୍ତ ଓ ଅଭିଜ୍ଞତା ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ସାମ୍ପ୍ରତିକ ସମୟରେ ଲେଖାଯାଉଥିବା କବିତାରେ ବ୍ୟକ୍ତି ଓ ରାଜ୍ୟ ସମ୍ପର୍କରେ ଚିନ୍ତା ଓ ଚେତନା ସମ୍ପର୍କରେ ସେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ ଏକବିଂଶ ଶତାବ୍ଦୀର କବିତା ଓ ଏହାର ପରିବ୍ୟାପ୍ତି ସମ୍ପର୍କରେ ଉଦାହରଣ ଦେଇ ସାମ୍ପ୍ରତିକ ସମୟର କବିତା ମୁଖ୍ୟତଃ ବ୍ୟକ୍ତିବାଦ ଓ ବ୍ୟକ୍ତି ଚେତନା ସହିତ ଯନ୍ତ୍ରଣା ଜର୍ଜରିତ ମଣିଷର କଥା ସମ୍ପର୍କିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପଣ୍ଡା ତାଙ୍କ ବକ୍ତବ୍ୟରେ ଶୀର୍ଷକ ଆଲୋଚନା ସମ୍ପର୍କରେ ଏକ ଦୀର୍ଘ କବିତା ମାଧ୍ୟମରେ ବ୍ୟକ୍ତିର ଚେତନା ଓ ବ୍ୟାପ୍ତି ସହିତ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ମଣିଷ ଜୀବନକୁ ସାହିତ୍ୟ ସର୍ବଦା ପରିପୃଷ୍ଟ କରିଥାଏ ଏବଂ ଏକବିଂଶ ଶତାବ୍ଦୀର କବିତା ହୃଦୟଗ୍ରାହୀ ବୋଲି ଡକ୍ଟର ପଣ୍ଡା କହିଥିଲେ। ଶିକ୍ଷାବିତ୍ ତଥା ସଂଗଠକ ଅଧ୍ୟାପକ ଭବେଶ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ଶୀର୍ଷକ ଆଲୋଚନାର ପ୍ରାସଙ୍ଗିକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ କବି ଅଙ୍ଗୁରବାଳା ପରିଡ଼ାଙ୍କ ଦ୍ୱାରା ଲିଖିତ କବିତା ସଂକଳନ ନଈ ନାରୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସଂସଦର ସାଧାରଣ ସମ୍ପାଦକ ତଥା ସଂଗଠକ ରାଜୀବ ପାଣି, ଉପସଭାପତି ରାଜକୁମାର ମହାନ୍ତି ଓ ବିଭୂତି ଭୂଷଣ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ଏ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ଶେଷରେ ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସଂସଦର କଥା, କାହାଣୀ ଓ କବିତାୟନ କାର୍ଯ୍ୟକ୍ରମ ସିଭିକ୍ ସେଣ୍ଟରଠାରେ ଦୁଇଟି ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସମ୍ପାନରେ ସଂସଦର ଉପସଭାପତି ପ୍ରଫେସର ଶଙ୍କର ତ୍ରିପାଠୀଙ୍କ ପୌରାହିତ୍ୟରେ ଓ ଗାଳ୍ପିକ ସଦାନନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା କଥା କାହାଣୀ କାର୍ଯ୍ୟକ୍ରମ। ସହରୀ ଜୀବନ ଆଜିର କଥା ଓ କାହାଣୀ ଶୀର୍ଷକ ବିଷୟରେ କଥାକାରମାନେ ଯୋଗଦେଇ ଆଲୋଚନା କରିଥିଲେ। ଏ ଅବସରରେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର, ବରିଷ୍ଠ କଥାକାର ଲୋପାମୁଦ୍ରା ମହାନ୍ତି, ରାଜ୍ୟବର୍ଦ୍ଧନ ଧଳ, ପ୍ରଦୋଷ ମିଶ୍ର, କାଶୀନାଥ ନନ୍ଦୀ, ମୋନାଲିସା ମିଶ୍ର, ମହେଶ୍ୱତା ସାହୁ ପ୍ରମୁଖ ବିଭିନ୍ନ ପ୍ରକାର ସହରୀ ଗଳ୍ପ, ଏହାର କାହାଣୀ ଓ ଚରିତ୍ର ଆଦିମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ରାଉରକେଲାର କବି ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକଙ୍କ ପ୍ରଥମ କବିତା ସଂକଳନ ତମିସ୍ରାର ନୀଳଜହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ସମ୍ପାନରେ ସଙ୍ଗୀତ, ଆଲୋକ ଓ ନାଟକୀୟ ଛଟା ମଧ୍ୟରେ ବରିଷ୍ଠ ଓ ଅଭିଜ୍ଞ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ନାଟ୍ୟକାର ଭାସ୍କର ମହାପାତ୍ର ଓ ପ୍ରଳୟ ଶତପଥୀଙ୍କ ମଞ୍ଚସଜ୍ଜା ଏବଂ ଡକ୍ଟର ସୁଶାନ୍ତ ପାଣିଙ୍କ ସଙ୍ଗୀତ ସଂଯୋଜନାରେ ହୋଇଥିବା ଏହି ମନୋଜ୍ଞ ସାରସ୍ୱତ କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ ଗୀତାଶ୍ରୀ ପ୍ରିୟମ୍ବଦା ରାୟ। ପ୍ରିୟମ୍ବଦା ଓ ଅଙ୍ଗୁରବାଳା ପରିଡ଼ା ଏହି ଦୁଇ କବିଙ୍କ ଆକର୍ଷଣୀୟ ସଂଯୋଜନାରେ ଜୀବନ୍ତ ରୂପ ନେଇଥିଲା କବିତା ପାଠ। ଏଥିରେ ବରିଷ୍ଠ କବି ଭଗବାନ ଜୟସିଂହ, ଡକ୍ଟର ପ୍ରଦୀପ ପଣ୍ଡା, ପୀତାମ୍ବର ତରାଇ ଓ ପ୍ରହ୍ଲାଦ ଶତପଥୀ ପ୍ରମୁଖ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କବିମାନେ କବିତା ପାଠ କରିଥିଲେ। ଦ୍ୱିତୀୟ ଦିନ ସଂସଦ ପକ୍ଷରୁ ବନବିହାର ମାଧ୍ୟମରେ କଥା ଓ କବିତାୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତିନୋଟି ପର୍ଯ୍ୟାୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ରାଜଗାଙ୍ଗପୁର ବ୍ଲକର ଲାଇଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ନର୍ସରୀ ପରିସରରେ ବଣଭୋଜି ମାଧ୍ୟମରେ ହୋଇଥିଲା। ସଂସଦର ସଭାପତି ମହେନ୍ଦ୍ର ପଟ୍ଟନାୟକଙ୍କ ପୌରାହିତ୍ୟରେ ହୋଇଥିବା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମରେ କୋରାପୁଟର କବି ରବି ଶତପଥୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ କବିତାରେ ଶବ୍ଦ ଅପେକ୍ଷା ଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବିଂଶ ଶତାବ୍ଦୀରେ ବିଭିନ୍ନ ଓଡ଼ିଆ କବିମାନଙ୍କ କବିତା ସମ୍ପର୍କରେ ଉଦାହରଣ ଦେଇ ଶ୍ରୀ ଶତପଥୀ କବିତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ସାହିତ୍ୟର ପ୍ରଚାର ଓ ପ୍ରସାର ହେଉଛି ବୋଲି କହିଥିଲେ। ଏ ଅବସରରେ ବଲାଙ୍ଗୀରରୁ ଆସିଥିବା ଡକ୍ଟର ଦୀନବନ୍ଧୁ ସାହୁଙ୍କ ଦ୍ୱାରା ବିଭିନ୍ନ ବ୍ୟକ୍ତିଙ୍କ ସ୍ୱର ଅନୁକରଣ ସହିତ ପଶୁ ଓ ପକ୍ଷୀମାନଙ୍କ ସ୍ୱର ଓ ବାଦ୍ୟଯନ୍ତ୍ର ସଙ୍ଗୀତ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ହୋଇଥିଲା। ବିଜୟିନୀ ଜେନା, ଗୌତମ ଦାସଙ୍କ ସଂଯୋଜନାରେ ଏକ ପର୍ଯ୍ୟାୟରେ ଚନ୍ଦ୍ରାବତୀ ମହାକୁଡ଼, ବଳରାମ ରାଉତ, ବ୍ରହ୍ମାନନ୍ଦ ପାଢ଼ୀ, ସୁଶାନ୍ତ ନାୟକ, ପ୍ରଭାତ ମଲ୍ଲିକ, ପ୍ରକାଶ ସେଠୀ, ଅକ୍ଷୟ ସାମଲ, ରେବତୀ ବଲ୍ଲଭ ବେହେରା, ସୁକାନ୍ତ ମହାପାତ୍ର ସ୍ୱରଚିତ କବିତା ପାଠ କରିଥିଲେ। ତୃତୀୟ ପର୍ଯ୍ୟାୟରେ ବନ ଉପବନରେ କବିତା କଦମ୍ବ ଶୀର୍ଷକ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର କୃପାସିନ୍ଧୁ ନାୟକ ଯୋଗଦେଇ ଜଣେ କବି ସର୍ବଦା ସମାଜ ପାଇଁ ଦିଗ୍ଦର୍ଶକ ଭାବେ କାର୍ଯ୍ୟ କରିଥାଏ ବୋଲି କହିଥିଲେ। ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ କବିତାର ସ୍ଥାନ ସ୍ୱତନ୍ତ୍ର ଏବଂ ଜଣେ କବିତା ମାଧ୍ୟମରେ ଅନେକ କଥା କହିପାରେ ବୋଲି ଡକ୍ଟର ନାୟକ କହିଥିଲେ। ଅବସରରେ ବରିଷ୍ଠ ବ୍ୟଙ୍ଗକବି ରାଧୁ ମିଶ୍ରଙ୍କ ଅଙ୍ଗେ ନିଭା କଥା ଓ କବିତା ବେଶ୍ ଆମୋଦଦାୟକ ହୋଇଥିଲା। ଏ ଅବସରରେ ଡକ୍ଟର ସୁଶାନ୍ତ ପାଣି, ସ୍ମିତା ମିଶ୍ର, ଅଜିତ ମୋହନ ପୂଜାରୀ, ମନୋରଞ୍ଜନ ଦାସଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସମଗ୍ର ପରିବେଶକୁ ସଙ୍ଗୀତମୟ କରିଥିଲା। ଏ ପର୍ଯ୍ୟାୟରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଲାଇଂ ଗ୍ରାମପଞ୍ଚାୟତ ଯୁବ ସରପଞ୍ଚ ରୋଶନୀ ଏକା ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକମାନଙ୍କୁ ସ୍ୱାଗତ କରିବା ସହ ଉପସ୍ଥିତ କବି ଓ ଅତିଥିମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ହେଉଥିବା ନର୍ସରୀର ପରିଚାଳକ ହେମନ୍ତ ପାଣ୍ଡେଙ୍କ ଦ୍ୱାରା ସୁମଧୁର ସ୍ୱରରେ ବଂଶୀର ମୂର୍ଚ୍ଛନା ଏହି ପର୍ଯ୍ୟାୟ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା। କାର୍ଯ୍ୟକ୍ରମର ଶେଷ ତଥା ଅନ୍ତିମ ପର୍ଯ୍ୟାୟରେ ଇଂରାଜୀ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ସଦାନନ୍ଦ ତ୍ରିପାଠୀ, ବରିଷ୍ଠ କବି ଭଗବାନ ଜୟସିଂହ ଓ ପୀତାମ୍ବର ତରାଇ, ଡକ୍ଟର ସୁମନ ଦତ୍ତ ପ୍ରମୁଖ ସ୍ୱସ୍ତି ସାହିତ୍ୟ ସଂସଦର ବନବିହାର ମାଧ୍ୟମରେ କବିତାୟନ କାର୍ଯ୍ୟକ୍ରମ ଏକ ଚମତ୍କାର ପରିକଳ୍ପନା ବୋଲି କହିଥିଲେ। ଏହା ସହିତ ଅତିଥିମାନେ ସାହିତ୍ୟର ବିଭିନ୍ନ ଦିଗ ଉପରେ ବିଶେଷ କରି କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ସହରୀ ଜୀବନରେ ମନକୁ ହାଲକା ଓ ଭାରାକ୍ରାନ୍ତ ମୁକ୍ତ ନିମନ୍ତେ ପ୍ରାକୃତିକ ପରିବେଶ ମଧ୍ୟରେ ବନବିହାର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ମତ ରଖିଥିଲେ। ଏ ପର୍ଯ୍ୟାୟରେ କନକଲତା ମିଶ୍ର ଓ ନିରୁପମା ପତିଙ୍କ ସଂଯୋଜନାରେ ଜଗନ୍ନାଥ ରାଉତ, ସୁପ୍ତି କର, ବିଚିତ୍ରାନନ୍ଦ ସାହୁ, ସ୍ନେହଲତା ପଟ୍ଟନାୟକ, ଅଶୋକ ପଟ୍ଟନାୟକ, ବିଜୟିନୀ ଜେନା, ପୁଷ୍ପାରାଣୀ ପଟେଲ, ବିଜୟ ସାହୁ, ଗୋପକୃଷ୍ଣ ନାୟକ, ମାଧୁର ତ୍ରିପାଠୀ, ନଳିନୀକାନ୍ତ ଧର ପ୍ରମୁଖ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏ ପର୍ଯ୍ୟାୟରେ କବି ନୃସିଂହ ବିଶ୍ୱାଳଙ୍କ ଦ୍ୱାରା ଦୁଇଦିନିଆ କବିତାୟନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଆଶୁ କବିତା ବେଶ୍ ମର୍ମସ୍ପର୍ଶୀ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମକୁ ଅଧିକ ଜୀବନ୍ତ କରିବା ପାଇଁ ଉପସ୍ଥିତ ନାରୀ କବିମାନଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ସ୍ୱସ୍ତି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ରାଜୀବ ପାଣି ଓ ଅନ୍ୟ ସଦସ୍ୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଶେଷରେ ବିଭୂତି ଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।